ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? I Hope ସବେ ଭଲ୍ ନେ ଥିବ। ମୁଇଁ ବି ହେନ୍ତା ଠିକ୍ ଠାକ୍ ଅଛେ। ତ ମୁଇଁ ଅଛି ଏଇଟା ଆମର ବଗିଚା ଭିତରେ ନା। କାଲି ଗୋଟେ ବ୍ଲଗ୍ ବନେଇଥିନି, କାଲି ଥିଲା ରଥଯାତ୍ରା, ତ ମୁଁ ରଥଯାତ୍ରା ବ୍ଲଗ୍ ସୁଟ୍ କରିଥିନି। ତ ସେଟା ମୁଇଁ ଏଡ଼ିଟ୍ କରବା ଲାଗି ନାଇଁ ଆସିଥିନି, ଭଏସ୍ ଦେବା ଲାଗି। ତ ଫାଇନାଲି ଏଡ଼ିଟ୍ ଫେଡ଼ିଟ୍ ସବୁ କରି ସାରିନି ନା। ଆଉ ଏବେ 12 ବାଜିଗଲା ନା। ମୁଇଁ କାଲିରୁ କିନି କୁରି କୁରା ନାଇଁ ହେଇଥିନା, ଏଇଛନ୍ ଜଷ୍ଟ ଖୋପା ଗୋଟେ କରିଦେଇଥିନି। ଏଇଛନ୍ ଭିଡ଼ିଓ ବନାବା ଲାଗି ଟିକେ ଛେପରି ବାରି କରିଛେ। ତ ଆଜ୍ ସକାଲେ ମୋର୍ ସାଙ୍ଗେ ଗୋଟେ ବୁରା ହୋ ଗୟା ଜାନସ। ତ କେନ୍ଟା କରବି ଆଉ, ଯେ ବେଲେ ମୁଇଁ ଯେତେବେଲେ ରିଲ୍ସ ବନାସି, ଯେନ୍ କି ମୋର୍ ସାଙ୍ଗେ ସବୁବେଲେ ଥିସି, ଯେନ୍ ବାଟେ ଗଲେ ସେ ବାଟେ ଯାଏସି, ସେଟା ଭାଙ୍ଗିଗଲା ଜାନସ ତ। ସୋ ଫ୍ରେଣ୍ଡସ୍, ଏଟା 8 ତାରିଖର ସକାଲର କଥା ହେ। ମର୍ଣ୍ଣିଂ ମର୍ଣ୍ଣିଂ ଉଠିଥିନି ମୁଇଁ, ଆଉ ଦେଖିପାରୁଥିବ ମୋକେ ବ୍ୟାଡ୍ ନ୍ୟୁଜ୍ ଗୁଟେ ମିଲିଗଲା, ମୋର୍ ମୋବାଇଲ୍ ଷ୍ଟାଣ୍ଡ ଭାଙ୍ଗିଗଲା। କିଛି କଥା ନାଇଁ, ଏଇଟା ଲଟକି ତ ଯିବା ନା, ମୋର୍ ପାଖେ ଗ୍ଲୁଗନ୍ ଅଛେ, ସେଥିନେ ଲଟକି ଦେମି, ଲଟକି ଯିବା। ଆକ୍ଚୁଆଲି ବେଲେ କାଣା ହେଲା କି 8 ତାରିଖର ସକାଲୁ ମୁଇଁ ଯେନ୍ତା ଉଠନି ହେନ୍ତି ରିଲ୍ସ ଦେଖୁଥିନି ହେଲା, ଆଉ କିନି ମୋକେ ଗୀତ୍ ଗୁଟେ ପସନ୍ଦ ହେଲା, ତ ଜଷ୍ଟ ଟ୍ରାଏ କରୁଥିନି ଖାଲି ସକାଲୁ ରିଲ୍ସ ବନାବା ଲାଗି। ଆଜି ନିକେଲ୍ କେନ୍ତା ଦେବତା ଧରଲା କି କେନ୍ତା ଯେ, ତ ରିଲ୍ସ ବନାବା ଲାଗି ଯେନ୍ତା ଟ୍ରାଏ କରୁଥିନି, ଆଉ ସେ ମୋବାଇଲ୍ ଏନେ ଝରକା ପାଖେ ରଖ୍ନି ଆରୁ ରିଲ୍ସ ବନଉଥିନି। ତଲେ ନାଇଁ ଥିଲା ସେ ମୋବାଇଲ୍ ଷ୍ଟାଣ୍ଡ, ନାଇଁ ଦେଖବାର୍ ନା, ଦେନି ନା ଗୋଟେ ଲାତ ମାରି, ତ ସେଟା ଗଲା ଭାଙ୍ଗି। ଆଉ ଆଜି ବାନିଛେ ମୁଇଁ ଏଇଟା ପେଣ୍ଟର, ଆମର କଲର୍ ମରା ଚାଲିଛେ, ତ ମୁଇଁ ବି ଟିକେ ହେଲ୍ପ କରି ଲାଗୁଛେ ଏଇଟା। ତ ମୁଇଁ ଇନ କିନି ଆମ୍ ଦୁଇଟା ଦେଖିଛେଁ ପାଚଲାଟା, ହେନ୍ତି ତ ଆମ୍ ସରିଗଲା ନା, ଲେକିନ୍ ଇନ ମକେ ମିଲିଛେ ଦୁଇଟା। ତ ମୁଇଁ ତୁଲସି ହେଁ, ତାପରେ ଦେଖାମି। ସାୟଦ୍ ସେନେ କିଡ଼ା ବି ଥିପାରେ, କାଏଁ ଯେ କି ବର୍ଷା ମାସେ ବର୍ଷା ହେଇଗଲା ନା, ତ କିଡ଼ା ବି ହେଇଯାଇଥିବା ନା ଆମନେ। ତ ମୁଇଁ ଫାର୍ଷ୍ଟ ତୁଲସି ସେଟାକେ ହେଁ, ତାପରେ ଦେଖାମି। ତ ମକେ ଦୁଇଟା ତିନିଟା ମିଲଲା, ଦେଖିପାରୁଥିବା। ତ କେନ୍ତା ଅଛି ଯେଟା କାଟଲେ ଜଣା ପଡ଼ବା। ତ ମୁଇଁ ଘରେ ଯାଏସି, ତାପରେ କାଟମି। କେତେ ସୁନ୍ଦର ସୁନ୍ଦର ଦିଶୁଛେ ୟାର, କିଡ଼ା ଯଦି ଖେଇଛି ଭିତରେ ବେଲେ ବାଧି ଯିବା। ଭଗବାନ ଭଲ୍ ଥୋନା ପୁରା ଖାଇବାର୍ ଲାୟକ। ତ ମୁଇଁ ଯାଏସି, ତାପରେ କାଟମି, ତାପରେ ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପଲେଇ ଆସଲି ଘର୍, ଆଉ ଇନ କାଟୁଛେ ଆମ୍, ଆଉ ଦେଖିପାରୁଥିବ ଆମ ଘର୍ ପୁରା ଚକାଚକ୍ ଦିଶୁଛେ। ତ ଆମ୍ ତ ପୁରା ଭଲ୍ ବାହାରଲା, କିଡ଼ା କୁଡ଼ି ନାଇଁ ଖେଇଥି, ମୋର୍ ଭାଗ୍ୟ ଭଲ୍ ଏ। ତିନିଟା ଆମ୍ ଏଖା ଭଲ୍ ଥିଲା ନା ପୁରା, ମୁଇଁ ଗୁଟେ ଖାଇନି ଆଉ ଦୁଇଟା ଥିଲା, ବାବୁ କି ମିତା ଖାଇଲେ। ବାବୁ ବୋଇଲେ ମୋର୍ ଭାଇକେ ବାବୁ ବୋଲସୁଁ ଆମେ, ତାର୍ ନିକ୍ ନେମ୍ ବାବୁ ଏ। ଆଉ ଏ ସକାଳୁ ସକାଳୁ ମକେ ଦୁଇଟା ବେଡ୍ ନ୍ୟୁଜ୍ ମିଲଲା ଜାନସ। ତ ଫାର୍ଷ୍ଟ ତ କହନି ମୋର୍ ମୋବାଇଲ୍ ଷ୍ଟାଣ୍ଡ ଭାଙ୍ଗିଗଲା, ଆଉ ସେକେଣ୍ଡ ହେଲା ବାପାର ମୋବାଇଲର ଡିସପ୍ଲେ ଉଡ଼ିଗଲା ପୁରା। ଟିକେ ଭଲ୍ ଥିଲା, ଝିଲମିଲ ଥିଲା 7 ତାରିଖ ତକ୍। ତାପରେ ଯେତେବେଲେ ରଥଯାତ୍ରା ଦେଖିକରି ଆସ୍ନୁ, ହେତ୍କି ବେଲେ ଦେଖିନି ଯେ କିନି, ହେତ୍କି ବେଲେ ଟିକେ ଠିକ୍ ଥିଲା ତାର୍, ଜଷ୍ଟ ଝିଲମିଲ ଥିଲା। ଆଉ ସକାଲେ ଉଠନୁ ଆର୍ ଦେଖୁଛନୁ ଯେ ପୁରା ପଲେଇଗଲା, ସେ ସୁଇଚ୍ ଅଫ୍ ହେଲା, ହେନ୍ତା ହେଇଯାଇଥିଲା ନା। ତ ଫେର୍ ବାପା ମୁଇଁ ସନ୍ଧ୍ୟାରେ ଯାଇଥିନୁ ଏଇଟା ଆମେ ଖଡ଼ିଆରକେ ମୋବାଇଲ୍ ବନାବା ଲାଗି, ତାଙ୍କର୍ କଲ୍ ମାନେ ଆସିଥି, ସୋ ଇମ୍ପୋର୍ଟାଣ୍ଟ, ସେଥିର୍ ଲାଗି ତ ବାହାରି ପଡ଼ନୁ। ତ ମକେ ବିଲକୁଲ ବି ଭିଡ଼ିଓ ବନାବା ଲାଗି ମନେ ଲାଗୁଥି, ତ କାଣା କରାଯିବା। ଆଉ ଏଇଟା ଖଡ଼ିଆରନୁ ଫେରୁଥିଲା ବେଲର୍ ଭିଡ଼ିଓ ଏ। ତ ବାଦଲ ଏତ୍କି ସୁନ୍ଦର ଦିଶୁଥିଲା ଯେ କାଣା କହମି। ମୁଇଁ ଡାଇରେକ୍ଟ ମୋବାଇଲ୍ ବାହାର କରି ଆନି ଟିକେ ଆଦେ ସୁଟିଂ କରିଛେଁ। ଆଉ ତାପରେ ଯିମା ଘର୍, ତ ଚାଲ ଯିମା ଘର୍। ତ ଫ୍ରେଣ୍ଡସ୍, ଇଟା ନେକ୍ସଟ ଦିନର୍ ଭିଡ଼ିଓ ଏ। ସକାଲ ସକାଲ ମୁଇଁ ଉଠନି ଆଉ ଇଟା ଭିଡ଼ିଓ କରୁଛେଁ ନା। ତ ମୁଇଁ କାଲି ଯେନ୍ ଖଡ଼ିଆର ଯାଇଥିନି, ତ ହେନୁ ଆନିଥିଲି ଗ୍ଲୁ ଗନ୍ର ଷ୍ଟିକ୍ ଗୋଟେ ଆନିଥିଲି, ମୋର୍ ପାଖେ ନେଇ ଥିଲା। ଗ୍ଲୁ ଗନ୍ ତ ଅଲରେଡ଼ି ଥିଲା ନା, ଆଉ ଗ୍ଲୁ ଗୋଟେ ବୋଲେ ଫେଭିକଲ୍ ଗୋଟେ ଆନିଛେଁ, ଆଉ ସେ ସେଲୋ ଟେପ୍ ଗୋଟେ ଆନିଛେଁ। ତ ଫାର୍ଷ୍ଟ ଚାଲ ଏଟାକେ ଜୁଡ଼ାମା। ମୁଇଁ ସକାଲ ସକାଲ ପୁରା କେତେବେଲେ ଉଠ୍ସି ଆଉ ଜୁଡ଼ାସି ନା ବାଗି ଲାଗୁଥିଲା। ସେ ମୋର୍ କ୍ରାଫ୍ଟ ନୁ ବି ଅଛେ, ତ ସେ କେତେଟା ବାଛିକି ବାଛି ଭଲ୍ ଭଲ୍ଟା ରଖିଛେ, ତ ସେଟାକେ ଚପକାବାର ଅଛେ। ତ ସେଥିର୍ଲାଗି ଏଇଟା ସେଲୋ ଟେପ୍ ଗୁଟେ ଆନିଛେଁ। ସେଲୋ ଟେପ୍ ଯେନ୍ ଦୁଇ ଆଡ଼େ ଥିସି ଯେ, ଦୁଇ ଆଡ଼େ ଅଠା ଥିସି ଯେ, ହେଟା ଆରୁ ଗ୍ଲୁ ଗନ୍ ଲାଗ୍ବା ବୋଲିକରି। ଆଉ ଇନ ମୁଇଁ ଫାଇନାଲି ଚପକୁଛେଁ ନା, ତ ଦେଖୁଁ ଚପକୁଛେ କି ନି ଯେ, ଚପକି ତ ଯିବାର କଥା, ହେତ୍କି ଷ୍ଟ୍ରଙ୍ଗ ତ ଥିସି। ତ ଦେଖିପାରୁଥିବ, ଫାଇନାଲି ସକ୍ସେସ୍ ହେଇଗଲା, ଇଏ ମେଟା ଚପକିଗଲା। ତ ଏଇଟା ଟିକେ ଶୁଖୁ, ମୁଇଁ ଗାଧବାର୍ ନି କିଛି ନି, ତ ଯିମି ଗାଧେଇ, ଆଉ ଏଇଟା ଟିକେ ଶୁଖୁ, ଆସ୍ଲେ କଥା ହେମା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଗାଧି କରି ପଲେଇ ଆସ୍ଲି ନା, ଆଉ ଆସ୍ଲି ଆଉ ବନାଲି ମ୍ୟାଗି। ଦେଖିପାରୁଥିବ, 10 ଟଙ୍କାର ମ୍ୟାଗି, ୟମି ୟମି, 2 ମିନିଟ୍ ନେ ବନେଇ ପକାନି, ଆଉ ଇନ ଖାଉଛେ ମୁଇଁ। ଆଉ କିନି ଯେନ୍ କହଲି କି ମୋବାଇଲ୍ ବନେଇ ନେଇଥିନୁ ବୋଲିକରି, ସେ ବାପାର ମୋବାଇଲ୍ ଡିସପ୍ଲେ ଉଡ଼ିଗଲା ବୋଲିକରି କହିଲି ଯେ, ତ ହେଟା ଆମେ କାଲି ସନ୍ଧ୍ୟାରେ ନେଇଥିନୁ ବନେଇ। ଆଉ ସେ ଦୁକାନ ବାଲା କହଲା କି 1 ଘଣ୍ଟା ପରେ ଆନି ଆସ୍ବ ବୋଇଲା ଆର୍ କହଲା। ତାପରେ 1 ଘଣ୍ଟା ପରେ ଫୋନ୍ କନୁ ଯେ କିନି କହଲା କି କାଲ୍କେ 11 ବଜେ ଆନି ଆସ୍ବ ନା, ସେ ଡିସପ୍ଲେ ନା ରାୟପୁରନୁ ମଗାବାର ପଡ଼ବା, କାଣା କାଣା କହଲା ଯେ କିନି, ହଁ ଠିକ୍ ଅଛେ ବୋଇନି ଆର୍ କିନି ତାକେ ମନା କରିଦେନୁ, ଆର୍ ନାଇଁ ମଗାବ ନା ବୋଇନୁ, ଆରୁ ଅଲଗା ଦୁକାନ ଆନେ ମୁଇଁ ନା ଭାବନୁ। ତ ଆଜିର ସକାଲେ ଗନୁ 11 ବଜେ ଆଡ଼େ ଆଉ କିନି ମୋବାଇଲ୍ ବନେଇ କରି ଧରି ଆନନୁ। ତ ମୁଇଁ ଆଗକେ ଦେଖାମି କେନ୍ତା କାଣା ବନେଇଛେ ଡିସପ୍ଲେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଆଉ ଲାଇକ୍ ମୋର୍ ଭାଇ ମାଗି ଆସିଥିଲା ମ୍ୟାଗି ଆର୍ କିନି ଏଇଟା ଇନ ମୁଇଁ ସୁଟିଂ କରିଥିଲି ଯେ ପଲାଲା। ଯଦି କ୍ୟାମେରା ଅଫ୍ ଥିତା ବେଲେ ସବୁକେ ନେଇ ଯାଇଥିତା ଜାନିଛ ତ। ତ ଫାଇନାଲି ମ୍ୟାଗି ମୁଗା ମୁଇଁ ଖାଇ ସାରଲି। ଆଉ ଏଇଟା ଇନ ମୁଇଁ ଯେନ୍ କ୍ରାଫ୍ଟ ମାନକେ ଚପକଉଛେଁ, ଦେଖିପାରୁଥିବ। ତ ଏଇଟା କିନି ସେ ମୋର୍ ବହେନ୍ ସ୍କୁଲ ଯିବା ଟାଇମ୍ ହେଇଯାଇଥିଲା ନା କିନି, ତ ତାକେ ଗୋଟେ ଲୋକ୍ ସ୍କୁଲ ଯିବା ଲାଗି ଡାକି ଆସିନା, ସେ ନନି ବୋଲବାଟା ଗୋଟେ ନା, ତ ତାକେ ଟିକେ ଧରକା ସୁଟିଂ କରିଦେବେନି ଆର୍ କିନି ଏଇଟା ମୋବାଇଲ୍ ଧରେଇଦେନି, ତ ସେ ସୁଟିଂ କରିଦଉଛେ। ଆଉ କାଣା କରାଯିବ? ତ ଫାଇନାଲି ମୁଇଁ ସବୁକେ ଚପକେ ପକାସି। ଆଉ ବ୍ଲଗ୍ରେ ରହ କଣ୍ଟିନ୍ୟୁ। ଆଉ ବ୍ଲଗ୍ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏତ୍କି ଦୂର ଦେଖଲ ନା ବୋଲେ ତ ପକ୍କା ଭଲ ଲାଗୁଥିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ପାସରବ। ତ ମୁଇଁ ଜଲ୍ଦି ଜଲ୍ଦି ଚପକାସି ମୋର୍ କ୍ରାଫ୍ଟ ମନକେ। ମୋର୍ ରୁମ୍ ନେ ଜାଦା ନାଇଁ ଚପକାବା ନା, ମାତ୍ର ଦୁଇଟା କି ତିନିଟା ଚପକେଇଛେ, ହେତ୍କି ପେଚ୍ ପେଚା ନି କରେ ନା ବୋଲି ଭାବନି। ହୁଆ ଏଇଟା ପର୍ଚି ନେ ଚପକେଇ ଦେଇଛେଁ, କେଜି 11 ତାରିଖ ଆମର ଘର ସମୟ ହେବା, ତ ଲୋକ୍ ବାକ୍ ମାନେ ଆସବେ, ଟିକେ ଦେଖବେ ମୋର୍ କଳାକେ ବୋଲି ଭାବୁଛେଁ। ତ ଚଲ ଚପକାସି, ହାଁ।
अपन को क्या मालूम।
बता ना, किधर लगाऊं?
यहाँ पे लगा लो, मेरे मुंह पे।
ପୋଜ୍ ଦେ ଟୁ କର।
ଓ, ଭଲ୍ ଦିଶୁଛେ ପୁରା। କେନ ଲଗାମୁ ରେ ଏଇଟା? କେନ ଲଗାଲେ ଭଲ୍ ହେବା ଏଇଟା କେ ଇନ?
क्या ହେଲା? ये जा रहे हैं किचन के क्वार्टर। अभी लगाएंगे, जो घर पे लगाते हैं उसको लगाएंगे। देखो कैसे लगाते हैं। निकल गया वो।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହେଲା ସେ ବାପାର ମୋବାଇଲ, ଯେନ୍ଟାକି କମ୍ବୋ ଗୋଟେ ଲାଗଲା ନୂଆଟା, 2000 ଟଙ୍କା ନେଲା ବୁଆ। ଆଉ ଏଇଟା ସବୁଆଡ଼େ ଟିଚ୍ ମାନେ ଲାଗିଛେ, ତାର ଆଜି ଅପରେସନ୍ କରାହେଲା କିନି। ତ 2-3 ଘଣ୍ଟା ପରେ ଖୁଲବ ବଏଲା, ତ ଏଇଟା ମୁଇଁ 4 କି 5 ବଜେ ଆଡ଼େ ଖୋଲୁଛେଁ ସନ୍ଧ୍ୟାନେ। ଆଉ ଏଇ ମୋବାଇଲ ମୋର୍ ଲକି ମୋବାଇଲ, ଏଇ ମୋବାଇଲରେ ଆଗେ ମୁଇଁ ରିଲ୍ସ ବନାହେ। 45,000 ଇନଷ୍ଟା ଫ୍ୟାମିଲି ମୁଇଁ ଇ ମୋବାଇଲରେ କମ୍ପ୍ଲିଟ୍ କରିଛେଁ। ତାପରେ ନ୍ୟୁ ମୋବାଇଲ ଆନଲି, ଇନଷ୍ଟାଗ୍ରାମ ଟଙ୍କା 20,000 ଦେଲା ଯେ, ମଜାକ କରୁଛେଁ। ବୋଲେ ମୋର୍ ମୋବାଇଲ କିନି କେତେ ଏପ୍ରିଲ ମାସେ ଆନନି, ଏପ୍ରିଲ, ମେ, ଜୁନ୍, ଜୁଲାଇ, 4 ମାସ ଅଛେ। ତ ଫାର୍ଷ୍ଟ ମୁଇଁ ଇନ ରିଲ୍ସ ବନାହେ। ଆଉ ଇନ ଏଇଟା ବାପାର ଓପୋ ଫୋନ୍ ଏ, ଯେନ୍ଟାକି ପୁରୁଣା ମଡ଼େଲ୍ ଏ, ନୂଆଟା ବି ନେସି। ଆଉ ସବୁ ଠିକ୍ ଅଛି ନା, ଭଲ୍ ଚାଲ୍ସି, ଲେକିନ୍ ହେ ତାର୍ ଡିସପ୍ଲେ କମ୍ବୋ କିନି ଟିକେ ହାଲକା ଏ ବୋଲେ କିନି ସେଟା ଟିକେ ପଡ଼ିଗଲେ କିନି ସେ କାଁଚ ବାଗିଟା ନା ଫାଟିଯିବା ହେନ୍ତାଟା ଏ। ତ ଫାଇନାଲି ଠିକ୍ ହେଇଗଲା, ଏବେ ମିତା ଧରସି। ଆଉ କାଣା କରାଯିବା? ଦେଖିପାରୁଥିବ, ଏତ୍କି କରି ଟିଚ୍ ଲାଗିଥିଲା ଏଥିନେ। ତ ଫ୍ରେଣ୍ଡସ୍, ସେଟା 5 ବାଜି ଯାଇଥିଲା ନା, ଆଉ ମୁଇଁ ମିତାକେ କହିଲି କି ଯା ଚିକେନ୍ ମୁଢ଼ି ଘିନି ଆନୁ ବୋଲିକରି। ବୋଲେ ଆମର ହେ ଡୁଙ୍ଗରପଡ଼ା ଆଡ଼େ ଗୋଟେ ଛକ୍ ଅଛି, ତ ହେନ ଚିକେନ୍ ମୁଢ଼ି ବନସି କିନି, ତ ସେ ଯାଇଥିଲା ହେନକେ, ଲେକିନ୍ ନି ବନୁଥି, ତ ଫିର୍ ଘର୍ ପଲେଇ ଆସ୍ଲା। ଆଉ ତାପରେ ତାକେ ପଠାନି ବସ୍ତି ଯା ଚାଉମିନ୍ ଆରୁ ଏଗ୍ ରୋଲ୍ ଆନବୁ ବୋଲିକରି, ତ ସେ ବସ୍ତି ବି ଯାଇଥିଲା, ଲେକିନ୍ ସେ ଦୁକାନ ବି ବନ୍ଦ ଥିଲା। ଆମର୍ ଭାଗ୍ୟ କେତେ ଖରାପ ଅଛି, ଦେଖିପାରୁଥିବ, ସକାଲନୁ କାଣା ନି କାଣା ହଉଛି ନା। ହଉ, ତ ତାପରେ ହେନ ଥିଲା ଗୁପଚୁପ୍ ଦୁକାନ, ଗୁପଚୁପ୍ ବୋଲେ ହେନ୍ତି ଠେଲା ଗୋଟେ ନା, ଗୁପଚୁପ୍ ଆଉ ଲିଆ ମକା କାଣା ମାନେ ବନାସି, ତ ହେନୁ ଆନିଛି ଏଇଟା ଗୁପଚୁପ୍। ତ 10 ଟଙ୍କା ଆନିଛି ନା, ତ ସେ ବି ଛଅଟା ଦେଇଥିଲା। ଆଲୁ ବି ପୁରା ଖନେବାର ଥିଲା ନା, ଆର୍ ସେ ଝୋଲ୍ ତ ଏତ୍କି ଖଟା, ପୁରା ବେକାର। ଇ ତ ୱାଓ କରିଛି ଦେଖିନି, ପୁରା ବେକାର ଲାଗୁଥିଲା, ମକେ ଟିକେ ଭଲ୍ ଲାଗୁଥି, ଫିର୍ ବି ଖାଇ ପକାଲି ନା। ଆଉ କାଣା କରାଯିବା? ଆରୁ ଏଇଟା ହେଲା ଲିଆ 10 ଟଙ୍କା, ଦେଖିପାରୁଥିବ। ଏଇଟା ବି ଏତେ ଟେଷ୍ଟ ନାଇଁ ଲାଗୁଥି, ଫିର୍ ବି ଖାଉଛୁ ନା, ଗବ ଗବ ଦୁଇଟା ବସ୍ନୁ ଆରୁ। ଆଉ ତାପରେ ହେବାଟକେ ଭଜା ହେଇଥିଲା ମୁଗଫୁଲି, ତ ଦେଖିପାରୁଥିବ। ଆଉ କିନି ବର୍ଷା ବି ହଉଥିଲା ପୁରା ମସ୍ତ ଝିପି ଝିପି। ତ ବର୍ଷାର ମଜା ନେଇ ନେଇ ଆମେ ଇନ ଖାଉଛୁ ମୁଗଫୁଲି। ସୋ ଫ୍ରେଣ୍ଡସ୍, ବ୍ଲଗ୍ ଏତ୍କି ରେଖା ଏଣ୍ଡ କରୁଛେ ନା। I Hope ଆଜିର ବ୍ଲଗ୍ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମିଲମା ନେକ୍ସଟ ଭିଡ଼ିଓରେ। Bye bye, tata, take care.